ପରୀକ୍ଷା ପାଖେଇ ଆସିଲାଣି, ଲାଗୁଛି ଯେମିତି କିଛି ପଢ଼ିନି। ଏତେ କମ୍ ଦିନ ମଧ୍ୟରେ କେମିତି ପଢ଼ିବି? ଯାହା ପଢ଼ୁଛି ସବୁ ଭୁଲି ଯାଉଛି। ଆଉ ଟିକେ ଆଗରୁ ପଢ଼ିଥିଲେ ଭଲ ହେଇଥାନ୍ତା। ପରୀକ୍ଷା ପାଖେଇ ଆସିଲେ ସମସ୍ତଙ୍କ ମନକୁ ଏମିତି ଚିନ୍ତାଧାରା ଆସିଥାଏ। କିନ୍ତୁ ଏମିତି ଚିନ୍ତା କଲେ ତ ପାଠ କମ୍ପ୍ଲିଟ୍ ହେବନି, କିଛି ତ ଗୋଟେ କରିବାକୁ ପଡ଼ିବ। ଆଉ ଯେତିକି ବି ସମୟ ଅଛି, ତାକୁ କେମିତି ଭଲ ଭାବେ ୟୁଟିଲାଇଜ୍ କରିହେବ, ସେ ବିଷୟରେ ଭାବିବାକୁ ପଡ଼ିବ। ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ମନରୁ ସେହି ଡରଟି ସମ୍ପୂର୍ଣ୍ଣ ଭାବେ ପଳାଇବ, ଯଦି ଆପଣ ମୁଁ ଯାହା କହିବି ତାକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଫଲୋ କରିବେ। ହେଇପାରେ ଆପଣଙ୍କ ପାଖେ ଆଉ 1 ମନ୍ଥ କି 2 ମନ୍ଥ କି ଯେତିକି ବି ଟାଇମ୍ ଥାଉ, ଏହି ଚାରୋଟି ପ୍ରୋସେସକୁ ଫଲୋ କରି ଆଜିଠାରୁ, ଏବେଠାରୁ ପଢ଼ିବା ଆରମ୍ଭ କରନ୍ତୁ। ସତରେ ଯଦି ଏତିକି କରିବେ, ହୁଏତ ଟପର ଲିଷ୍ଟରେ ଆପଣଙ୍କ ନାଁ ଆସିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। First point, fix and plan your target. First ଦେଖନ୍ତୁ ଆପଣଙ୍କ ପାଖରେ ଆଉ କେତେ ଟାଇମ୍ ଅଛି। ଏକ୍ଜାମର ମିନିମମ୍ 5 ଡେଜ୍ ପୂର୍ବ ପର୍ଯ୍ୟନ୍ତ ସିଲାବସ୍ କମ୍ପ୍ଲିଟ୍ ହେବା ନିହାତି ଦରକାର, କାରଣ ନା ଲାଷ୍ଟ 5 ଡେଜ୍ ଆପଣ ଯାହା ବି ପଢ଼ିଛନ୍ତି ତାକୁ ଆଉ ଥରେ ରିଭାଇଜ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଜାଣିପାରିବେ କି ମୋ ପାଖରେ ଆଉ ଏତିକି ଟାଇମ୍ ଅଛି, ତାପରେ ଆକର୍ଡ଼ିଂଲି ପ୍ଲାନିଂ ଷ୍ଟାର୍ଟ କରନ୍ତୁ। ସବଜେକ୍ଟ ୱାଇଜ୍ ଟାଇମ୍କୁ, ଦିନକୁ ଡିଭାଇଡ଼ କରନ୍ତୁ। କେଉଁ ସବଜେକ୍ଟ ମ୍ୟାକ୍ସିମମ୍ କେତେ ଦିନ ଦେଇପାରିବେ। ଯେତେବେଳେ ସବଜେକ୍ଟ ୱାଇଜ୍ ଟାଇମ୍ ଫିକ୍ସ ହେଇଯିବ, ତାପରେ ପର୍ଟିକୁଲାର ସବଜେକ୍ଟକୁ ଟାଇମ୍ ୱାଇଜ୍ ଡିଭାଇଡ଼ କରନ୍ତୁ। କେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍, ମୋତେ କେଉଁ ଟପିକ୍କୁ ବେଶୀ ଟାଇମ୍ ଦେବା ଦରକାର। ଏମିତି ଡିଭାଇଡ଼ କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି, ସେ ଟାଇମ୍କୁ କେମିତି ୟୁଟିଲାଇଜ୍ କରିବେ। ଯଦି ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ଅଛି, ତେବେ କେବଳ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ନ୍ତୁ। ଯେଉଁ କୋଶ୍ଚିନ୍ ପୂର୍ବରୁ ବେଶୀ ପଢ଼ୁଥିବ କି ଆପଣଙ୍କ ଟିଚର କହିଥିବେ, ସେତିକି ପଢ଼ନ୍ତୁ। ଯଦି ଆପଣଙ୍କ ପାଖରେ ଟିକେ ଅଧିକ ଟାଇମ୍ ଅଛି, ତେବେ ସେଇ ଟାଇମ୍ ସ୍ପାନ୍ ଭିତରେ ଯେତିକି ମ୍ୟାକ୍ସିମମ୍ ହେଇପାରିବ ତାକୁ କମ୍ପ୍ଲିଟ୍ କରନ୍ତୁ। ଏବେ ଆସିବା second point, question based learning. Normally ଆମେ କେମିତି ପଢ଼ୁ? ଲାଇନ୍ ୱାଇଜ୍ ଜଲ୍ଦି ଜଲ୍ଦି ପଢ଼ି ଚାଲିଯାଉ। ଆପଣ ଦେଖିଥିବେ, ଗୋଟେ ଦିନ ପରେ ଯାହା ପଢ଼ିଥିବେ ତାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିବେ। ସମ୍ପୂର୍ଣ୍ଣ ଭାବେ ନହେଲେ ବି ଅଧାରୁ ଅଧିକ ଭୁଲି ଯାଇଥିବେ। ଯଦି ଆପଣ ଚାହୁଁଛନ୍ତି ଯାହା ପଢ଼ୁଛନ୍ତି ତାକୁ ଜଲ୍ଦି ମନେ ରଖିବା ପାଇଁ ଆଉ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିବା ପାଇଁ, ତେବେ question based learning is very very important. ଆମେ ଯେତେବେଳେ ପଢ଼ୁ, ସବୁବେଳେ ଆନ୍ସର ଉପରେ ଫୋକସ୍ କରୁ, କିନ୍ତୁ ଆମକୁ କୋଶ୍ଚିନ୍ ଜଣା ନଥାଏ। ସେଥିପାଇଁ ଆମେ ଜଲ୍ଦି ଭୁଲି ଯାଇ। କିନ୍ତୁ ଏଥର ପଢ଼ିଲା ବେଳେ ଗୋଟେ ପେଜ୍ କି ଗୋଟେ କପି ନିଅନ୍ତୁ। ଆପଣ ଯାହା ବି ପଢ଼ିଲେ, ଗୋଟେ ପେଜ୍ ପଢ଼ିଲେ କି ଗୋଟେ ଟପିକ୍ ପଢ଼ିଲେ, ସେଥିରୁ କ'ଣ କ'ଣ ପ୍ରୋବେବୁଲ୍ କୋଶ୍ଚିନ୍ ହେଇପାରିବ, ତାକୁ ସେ କପିରେ ଲେଖନ୍ତୁ। ସ୍ପେସିଆଲି ଲଙ୍ଗ କୋଶ୍ଚିନ୍ ଉପରେ ଫୋକସ୍ କରନ୍ତୁ, କାହିଁକିନା ଲଙ୍ଗ କୋଶ୍ଚିନ୍ କଭର କରିବା ସହିତ ଆପଣ ଅଟୋମେଟିକାଲି ସର୍ଟ କୋଶ୍ଚିନ୍ କଭର ହେଇଯିବ। କପିରେ ଲେଖିବା ପରେ କ'ଣ କରିବେ, ମୁଁ ସେଇଟା ଲାଷ୍ଟ ପଏଣ୍ଟରେ ଭଲ ଭାବେ ବୁଝେଇବି। ଆପଣ ଗୋଟେ କପିରେ ଯାହା ବି ପଢ଼ୁଛନ୍ତି, ସେ କୋଶ୍ଚିନ୍କୁ ଭଲ ଭାବେ ଲେଖନ୍ତୁ। ଏବେ ଆସିବା third point, track your progress. ଆପଣ ପ୍ରତିଦିନ କ'ଣ ପଢ଼ୁଛନ୍ତି, ଗୋଟେ ସପ୍ତାହ ଭିତରେ କ'ଣ କମ୍ପ୍ଲିଟ୍ କରିସାରିଲେଣି, ଏ ସବୁ କିଛି ଟ୍ରାକ୍ କରିବା ନିହାତି ଜରୁରୀ। କେମିତି ଟ୍ରାକ୍ କରିବେ? ଆପଣଙ୍କ ପାଖେ ଗୋଟେ ଡାଏରୀ ରହିବା ଦରକାର। ସେଇ ଡାଏରୀରେ ପ୍ରତିଦିନର ପ୍ଲାନିଂ ତାର ପୂର୍ବଦିନ ରାତିରେ ହେବା ଦରକାର। ବୁଝିପାରୁଛନ୍ତି କି ନାହିଁ? ରାତିରେ ଶୋଇବା ପୂର୍ବରୁ ଆପଣ ତା ପରଦିନ କ'ଣ ପଢ଼ିବେ, କେତେ ଟାଇମ୍ ପଢ଼ିବେ ଆଉ କ'ଣ କାମ କରିବେ, ସବୁ କିଛି 100% ସେ ଡାଏରୀରେ ଲେଖାଥିବା ଦରକାର। ଏମିତି କଲେ କ'ଣ ହେବ? ଆପଣଙ୍କର ବହୁତ ସମୟ ବର୍ବାଦ ସେଥିରୁ ବଞ୍ଚିବେ। ଆପଣ ଦେଖିଥିବେ, ଦିନ କେମିତି ଆରମ୍ଭ ହେଉଛି, କେମିତି ସରିଯାଉଛି, ତା ଭିତରେ ଆପଣ ବହୁତ କମ୍ ପଢ଼ିଛନ୍ତି, କେମିତି କ'ଣ ଟାଇମ୍ ପଳେଇ ଯାଉଛି ଆପଣ ଜାଣିପାରୁନାହାନ୍ତି। ସେସବୁରୁ ଆପଣ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇବେ, କାହିଁକି ନା ଆପଣ ପ୍ଲାନିଂ କରିଦେଇଛନ୍ତି, ଏଇ ସବଜେକ୍ଟ, ଏଇ କାମ ମୁଁ ଏତିକି ସମୟ କରିବି, ଏତିକି ଟାଇମ୍ରେ ଏତିକି ଟାଇମ୍ କରିବି। ଯଦି ସେଇ ସବଜେକ୍ଟ ଆପଣ କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ସେଇ ଟାଇମ୍ରେ ମୁଁ ଏମିତି କ'ଣ କରିକି ମୁଁ ସମୟ ବର୍ବାଦ କରିଛି। ଆଉ କ'ଣ ହେବ? କେଉଁ ସବଜେକ୍ଟ କେତେ ଟାଇମ୍ ନେଉଛି, କେଉଁଠି ଟାଇମ୍ ୱେଷ୍ଟ ହେଉଛି, ସେସବୁ ବି ଜାଣିପାରିବେ। ଯଦି ଗୋଟେ ସବଜେକ୍ଟ ଆପଣ ଭାବିଛନ୍ତି ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ କରିବେ, କିନ୍ତୁ ସେଇଟା 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି, ତାମାନେ ଆପଣ ଜାଣିପାରିବେ ଏ ସବଜେକ୍ଟରେ ମୋର ଅଧିକ ଟାଇମ୍ ଯାଇଛି। ଆଉ ଆପଣଙ୍କର ମୋଟିଭେସନ୍ ବି ବଢ଼ିବ, କାହିଁକିନା ଆପଣ ସେ ଡାଏରୀରୁ ଦେଖିକି ଜାଣିପାରିବେ ମୁଁ ଏତେ ଜିନିଷ କମ୍ପ୍ଲିଟ୍ କରିସାରିଲିଣି, ମୋର କନସିଷ୍ଟେନ୍ସି ଅଛି, ମୁଁ ସବୁବେଳେ ପଢ଼ୁଛି। ଆପଣଙ୍କର ଏ ଜିନିଷଟା ମୋଟିଭେସନ୍ ବଢ଼ିବ।
ହେଇପାରେ ଆପଣ ଯାହା ବି ଲେଖିଛନ୍ତି ସବୁ ଟାସ୍କ କମ୍ପ୍ଲିଟ୍ ନ ହୁଏ, କିନ୍ତୁ ଆପଣ ଆଟଲିଷ୍ଟ ଜାଣିପାରିବେ ଆପଣଙ୍କର ସେ ଦିନର ଟାଇମ୍ କୁଆଡ଼େ କୁଆଡ଼େ ଖର୍ଚ୍ଚ ହେଉଛି। ଏବେ ଆସିବା ଫୋର୍ଥ ପଏଣ୍ଟ, ଯେଉଁଟାକି very very important, revise everyday. ଏଇଟା ଏତେ ଇମ୍ପୋର୍ଟାଣ୍ଟ ଯେ ଯଦି ଆପଣ ସବୁ କିଛି କରିବେ କିନ୍ତୁ ଏଇ ପଏଣ୍ଟଟା ଛାଡ଼ିଦେବେ, ତାହେଲେ ସବୁ ବ୍ୟର୍ଥ ହୋଇଯିବ। ରିଭିଜନ ଶୁଣୁ ଶୁଣୁ ଆମେ କ'ଣ ଭାବୁ? ପରୀକ୍ଷା ପୂର୍ବଦିନ ରିଭିଜନ କରିବୁ। କିନ୍ତୁ ଥରେ ଭାବନ୍ତୁ, 2 ମାସ ପୂର୍ବରୁ ଯାହା ପଢ଼ିଥିଲେ ତାକୁ ଯଦି ପରୀକ୍ଷା ପୂର୍ବଦିନ ଦେଖିବେ, କେମିତି ଲାଗିବ? ପ୍ୟାନିକ୍ ଆଟାକ୍ ଆସିଯିବ। ଇମାଜିନ୍ କରନ୍ତୁ, ସମ୍ପୂର୍ଣ୍ଣ ନୂଆ ଲାଗିବ, କିଛି ମନେ ପଡ଼ିବନି, ପୁରା ଡରିଯିବେ। ଯେମିତି ଲାଗିବ ଏଇଟା ମୁଁ ପଢ଼ିଥିଲି ନା ଆଜି ଫାର୍ଷ୍ଟ ଟାଇମ୍ ପଢ଼ୁଛି। ସେଥିପାଇଁ ସେକେଣ୍ଡ ପଏଣ୍ଟରେ ମୁଁ ଯେଉଁ କୋଶ୍ଚିନ୍ କପି କଥା କହିଥିଲି, ତାହା ଏଠି କାମରେ ଆସିବ। ସପୋଜ ଆପଣ ଦିନମାନରେ 6 ଘଣ୍ଟା ପଢ଼ୁଛନ୍ତି, ତେବେ ପ୍ରତିଦିନ 5 ଘଣ୍ଟା ପଢ଼ି ଗୋଟେ ଘଣ୍ଟା ରିଭିଜନ ପାଇଁ ରଖନ୍ତୁ। ସେଇ ଗୋଟେ ଘଣ୍ଟାରେ ଯେଉଁ କୋଶ୍ଚିନ୍ ସେ 5 ଘଣ୍ଟାରେ ପଢ଼ିଲା ବେଳେ ଆପଣ ଲେଖିଥିଲେ, ସେଇ କୋଶ୍ଚିନ୍କୁ ଦେଖିକି ଜଷ୍ଟ ରିକଲ୍ କରନ୍ତୁ, ମନେ ପକାନ୍ତୁ ଆଜି ଦିନରେ ମୁଁ କ'ଣ ପଢ଼ିଲି। ଯଦି କିଛି କୋଶ୍ଚିନ୍ ଭଲ ଭାବେ ମନେ ପଡ଼ୁନି ସେ କୋଶ୍ଚିନ୍ର ଆନ୍ସର, ତାହେଲେ ଆଉ ଥରେ ରିକଲ୍ କରିଦିଅନ୍ତୁ, ଆଉ ଥରେ ଟିକେ ପଢ଼ିଦିଅନ୍ତୁ। Very simple. ରିଭିଜନର ଟେକ୍ନିକ୍ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି। ଆପଣ ଯାହା ବି ପଢ଼ୁଛନ୍ତି ତାକୁ ସେଇଦିନ, ତା ପରଦିନ, ଗୋଟେ ସପ୍ତାହ ପରେ ଆଉ ଗୋଟେ ମାସ ପରେ, ଏଇ ଚାରୋଟି ଦିନକୁ ମନେ ରଖନ୍ତୁ। ସେଇଦିନ, ତା ପରଦିନ, ଗୋଟେ ସପ୍ତାହ ପରେ ଆଉ ଗୋଟେ ମାସ ପରେ, ଏଇ 4 ଦିନ ଆପଣ ଆଜି ଯାହା ପଢ଼ିଲେ ତାକୁ ରିଭାଇଜ୍ କରନ୍ତୁ। ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ଡ ରିଭିଜନ ମେଥଡ଼। ଆପଣ ଏଇଟା କେମିତି କରିବେ? ଆପଣଙ୍କ ପାଖରେ ତ ଡାଏରୀ ଅଛି। ସପୋଜ ଆପଣ ଆଜି ଗୋଟେ ଟପିକ୍ ପଢ଼ିଲେ, ଅଟୋମେଟିକାଲି ସେଇ ଟପିକ୍କୁ ତା ପରଦିନ ଲେଖିଦିଅନ୍ତୁ, ତା ପର ଡେଟ୍ରେ, ପୁଣି ଗୋଟେ ସପ୍ତାହ ପର ଡେଟ୍ରେ ଲେଖିଦିଅନ୍ତୁ, ଗୋଟେ ମାସ ପର ଡେଟ୍ରେ ଲେଖିଦିଅନ୍ତୁ। ଆପଣ ଯେତେବେଳେ ପୂର୍ବଦିନ ରାତିରେ ଯେଉଁ ଆପଣ ପରଦିନର ପ୍ଲାନିଂ କରୁଛନ୍ତି, ଯେତେବେଳେ ସେଇ ଡେଟ୍ରେ ପହଞ୍ଚିବେ, ଆପଣ ଦେଖିପାରିବେ କି ମୋତେ ଏଇଟା ରିଭିଜନ କରିବାର ଅଛି। ଅଟୋମେଟିକ୍ ଆପଣ ଜାଣିପାରିବେ, ସେ ଟପିକ୍ ଆଉ ଥରେ ରିଭିଜନ କରିଦେବେ, ପୁରା ଭଲ ଭାବେ 100% ମନେ ରହିଯିବ। ଯଦି ଆପଣ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖିଛନ୍ତି, ତାମାନେ ମୁଁ ଆଶା କରୁଛି କି ଆପଣ ଏ ଟେକ୍ନିକକୁ ନିଶ୍ଚିତ ଭାବରେ ଆପଣେଇବେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣଙ୍କର ଏକ୍ଜାମ୍ ବହୁତ ଭଲ ଭାବେ ଯାଉ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।